ବିଶ୍ବସ୍ତରୀୟ କାମ କହି ଭଣ୍ଡାଉଥିଲା ସଂସ୍ଥା। ପଦାରେ ପଡ଼ିଲା ନିର୍ମାଣକାରୀ ସଂସ୍ଥାର ଅବହେଳା। ନିମ୍ନମାନର ସାମଗ୍ରୀ ବ୍ୟବହାର ଯୋଗୁଁ ଭୁଶୁଡ଼ିଲା କୋଠା। ସକାଳ 9ଟା 15 ମିନିଟ୍, ହଠାତ୍ ପୁରୀ ରେଳ ଷ୍ଟେସନରେ ଚାଲୁଥିବା ନିର୍ମାଣାଧୀନ କୋଠାଟି ଭୟଙ୍କର ଶବ୍ଦ କରି ଭୁଶୁଡ଼ି ପଡ଼ିଥିଲା। କେହି କିଛି ବୁଝିବା ପୂର୍ବରୁ କଂକ୍ରିଟ ଓ ଲୁହା ବିମ୍ ତଳେ ଦବି ଯାଇଥିଲେ 4 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାକୁ ପଠାଗଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ତୁରନ୍ତ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସୌଭାଗ୍ୟବଶତଃ ବଡ଼ ଅଘଟଣରୁ ବଞ୍ଚି ଯାଇଥିଲେ ଶ୍ରମିକ।
सेंटरिंग का जो इन लोगों ने पिलरिंग किया है, उसमें कहीं ना कहीं स्लिप हुआ है, मुझे बाहर से देखने से यही लग रहा है। अब वो सही कारण तो इंजीनियरिंग ही बता पाएगा। मेनली इसको अभी हम लोग बात करेंगे चल के मीटिंग में कि इस तरह से काम कैसे चल रहा है, और मेन काम तो इंजीनियरिंग, फॉल्ट तो इंजीनियरिंग ही बताएगा, लेकिन ओवरऑल जैसा आप देख रहे हैं, ऊपर से देखने से यही लग रहा है कि सेंटरिंग का एक भी पिलर अगर स्लिप करेगा तो वो पूरा भार जैसे ही डाला गया है ऊपर से मलबा पूरा गिर गया है नीचे की ओर, आधा पोर्शन में गिरा है।
ସେଠି ଆମର କୁମାରପଡ଼ା ଆଇଆଇସି ଏବଂ ସଦର ତହସିଲଦାର ବି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଭାବୁଛୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ସମୟ କହିବ ଆମର କେତେ ଟ୍ରିଟମେଣ୍ଟ ହେଉଛି।
ଆମର ସ୍ଲାବଟି ଧସିଗଲା କରିକି 4 ଜଣ ସେଠି ଇଞ୍ଜୁରି ହେଇଥିଲେ, ତାଙ୍କୁ ଏବେ ମେଡ଼ିକାଲ ଆଣିଛୁ ବୋଲି। ସେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ଠାକ୍ ଅଛି, ଏବେ ଟ୍ରିଟମେଣ୍ଟ ଚାଲିଛି। କେହି ନାହାନ୍ତି, ସବୁ ରେସ୍କ୍ୟୁ ଅଛନ୍ତି।
କେତେ ଜଣ ଟୋଟାଲ?
4 ଜଣ ଅଛନ୍ତି।
4 ଜଣ ଯାକ ରେସ୍କ୍ୟୁ ହେଇଛନ୍ତି?
ଆଜ୍ଞା।
ବିସି ଭୂୟାଁ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା। ତେବେ କାମରେ ପିସି କାରବାର ସହ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବିନା ବୈଷୟିକ କର୍ମଚାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ହେଉଥିବା ସନ୍ଦେହ ସୃଷ୍ଟି କରିଛି। ଏପରିକି ଛାତ ପକାଯାଉଥିବା ସମୟରେ ଆବଶ୍ୟକୀୟ ପ୍ରତିଷେଧକ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିବା ସହ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆହତ ଶ୍ରମିକମାନଙ୍କ ପ୍ରତି ସମସ୍ତେ ସମବେଦନା ଜଣାଇବା ସହ କ୍ଷତିପୂରଣ ଦାବି କରିଛନ୍ତି।
ଯେଉଁ ନିମ୍ନମାନର କାମ କରୁଛନ୍ତି ତାକୁ ତଦାରଖ କରିବାର ଆବଶ୍ୟକତା ରହିଛି ଏବଂ ତା ଉପରେ ତଦନ୍ତର ଆବଶ୍ୟକତା ରହିଛି। କେନ୍ଦ୍ର କେବଳ ଡିଣ୍ଡିମ ପିଟୁଛି, ନିର୍ବାଚନ ସମୟ ଆସିଲେ ଖାଲି ତାଙ୍କର ଇସ୍ତେହାର ଜାହିର କରୁଛନ୍ତି, ଏଠି ଲୋକଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ସମ୍ବିତ ପାତ୍ର ନିର୍ବାଚନ ଇସ୍ତେହାରରେ ଦେଇଥିଲେ ରେଲୱେ ଷ୍ଟେସନ କଥା, ସେ ରେଲୱେ ଷ୍ଟେସନ କାମ ଆସି ଦେଖନ୍ତୁ, ସେ ସମ୍ବିତ ପାତ୍ରଙ୍କୁ ଡାକନ୍ତୁ, ଦେଖନ୍ତୁ। କେବଳ ନିର୍ବାଚନ ଲଢ଼ିବା ପାଇଁ ଲୋକମାନଙ୍କର କାର୍ଯ୍ୟକ୍ରମକୁ କହିବା ପାଇଁ ଯେଉଁ ଲୋକ କଥା ରଖିଥିଲେ, ଏଠି କୋଉଠି ଅଛନ୍ତି ସିଏ? ଲୋକମାନଙ୍କ ଅବସ୍ଥା କ'ଣ ଅଛି?
ଗୋଟେ ଏତେ ବଡ଼ ସାଇଟ୍ର କନଷ୍ଟ୍ରକ୍ସନ୍ ହେଉଛି, ଡେଫିନେଟଲି ଗୋଟେ ସାଇଟ୍ ଇଞ୍ଜିନିୟର ରହିବା କଥା। ସାଇଟ୍ ଇଞ୍ଜିନିୟର ନାହାନ୍ତି। ଓଡ଼ିଶାରୁ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ରେଲୱେ ମିନିଷ୍ଟର ମଧ୍ୟ ଆମର ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାରୁ, ଏବଂ ତାଙ୍କ ପ୍ରେଜେନ୍ସରେ ଏତେ ବଡ଼ ଗୋଟେ କନଷ୍ଟ୍ରକ୍ସନ୍ ଭୁଶୁଡ଼ିବା ଗୋଟେ ଛୋଟ କଥା ନୁହେଁ ଆଜ୍ଞା। ଏଇଟା ଗୋଟେ ଡେଫିନେଟଲି ଗୋଟେ ବହୁତ ବଡ଼ ଜିନିଷ।
ଦୁଃଖଦ ଘଟଣା ଅଛି। ଏଥିରେ କିଛି ରାଜନୀତି କରିବା ଉଚିତ ନୁହଁ। ଇଏ କେଉଁଠି ନା କେଉଁଠି ତାଙ୍କର ଯେଉଁମାନେ ଇଞ୍ଜିନିୟର ବିଭାଗ ଅଛନ୍ତି, ତାଙ୍କର ଯେଉଁମାନେ ଟେକ୍ନିକାଲ ଲୋକ ଅଛନ୍ତି, ସେମାନଙ୍କଠୁ ବୁଝିବା କାହିଁକି ଏଭଳି ଘଟଣା ଘଟିଲା। ଆଜି ତ୍ରୁଟି ହେଲା, ତାର ସମୀକ୍ଷା କରାଯିବ। ରେଲୱେର ଅଧିକାରୀମାନେ ଆସିବେ, ଯିଏ ପ୍ରକୃତ ଦୋଷୀ, ସେ କଣ୍ଟ୍ରାକ୍ଟର ହେଉ କି ତାଙ୍କର ଇଞ୍ଜିନିୟର ହେଉ, ଯିଏ ବି ହେଉ, ସେ ନିଶ୍ଚିନ୍ତ ବନ୍ଧା ହେବେ। କଣ୍ଟ୍ରାକ୍ଟର ଦରକାର ପଡ଼ିଲେ ବନ୍ଧା ହେବେ, ଆମର କିଛି ଆପତ୍ତି ନାହିଁ।
ମର୍ମନ୍ତୁଦ ଦୁର୍ଘଟଣା ଇଏ ତନାଘନା ଚାଲିଛି। ବିଶ୍ୱସ୍ତରୀୟ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ଯେଉଁମାନେ ଶ୍ରେୟ ନେଉଛନ୍ତି, ଯେମିତି ବିଧାୟକ କହୁଛନ୍ତି ଯେ ଏଇଟା ବିଶ୍ୱସ୍ତରୀୟ ସିଏ କରିଦେଇଛନ୍ତି, ଅନ୍ୟମାନେ କରିଦେଇଛନ୍ତି, ତାହେଲେ ଯେଉଁ ଅଘଟଣ ଘଟିଲା ସେଥିପାଇଁ ସେମାନେ ଦାୟୀ।
ଘଟଣାସ୍ଥଳରେ ଆଜି ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ପହଞ୍ଚିଥିବା ବେଳେ ତାଙ୍କୁ କଂଗ୍ରେସ ପକ୍ଷରୁ ଘୋର ବିରୋଧ କରାଯାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।